ପ୍ରଥମ ଥର ପାଇଁ ବାଲେଶ୍ୱରରେ ଆରମ୍ଭ ହେଲା ବୋଟ୍ ଭିତରେ ରହଣି ବ୍ୟବସ୍ଥା। ପର୍ଯ୍ୟଟକମାନେ ଭାସମାନ ବୋଟ୍ ଭିତରେ ପାଇବେ ରେଷ୍ଟୁରାଣ୍ଟର ଆନନ୍ଦ ସାଙ୍ଗକୁ ବୁଢ଼ାବଳଙ୍ଗ ନଦୀ ଉପରେ ବୁଲିବାର ମଜା। ରହିବା ସହିତ ଖାଇବା ପିଇବା ଓ ଫେରି ବ୍ୟବସ୍ଥାର ସୁବିଧା ଉପଲବ୍ଧ ରହିଛି ଏହି ବୋଟ୍ ହାଉସ୍ରେ। ପ୍ରଥମ ଥର ପାଇଁ ବାଲେଶ୍ୱରବାସୀ ଗୋଆ ପରି ବୋଟ୍ ହାଉସ୍ରେ ରହଣିର ମଜା ଉଠାଇବେ। ଏନେଇ ରବିବାର ସହରର ବାଲିଘାଟଠାରେ ଦେବ ଭ୍ରମଣ ବା ଭାସମାନ ବୋଟ୍ର ଉଦ୍ଘାଟିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର, ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା, ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ଗଗନ କୁମାର ସାହୁ ଉପସ୍ଥିତ ରହି ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପଣ୍ଡିତ ମନ୍ମଥ ମିଶ୍ର, କାଉନସିଲର ମୀନା ମହାନ୍ତି, କାଉନସିଲର ଅନିନ୍ଦୟ ପଣ୍ଡା, ସଞ୍ଜୟ କୁମାର ସାହୁ ଏବଂ ପ୍ରୋପାଇଟର ଦେବବ୍ରତ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ପରେ ସମସ୍ତ ଅତିଥି ବୋଟ୍ରେ କିଛି ସମୟ ଭ୍ରମଣ କରିଥିଲେ। ପ୍ରତିଦିନ ଅପରାହ୍ନ 4ଟାରୁ ବାଲିଘାଟରୁ ପର୍ଯ୍ୟଟକଙ୍କୁ ନେଇ ବାହାରିବ ଏହି ଭ୍ରମଣ ଜାହାଜ। ନଦୀ ଭିତରେ 3 ଘଣ୍ଟା ରହଣିର ବ୍ୟବସ୍ଥା ରହିଛି। ଜଣେ ବ୍ୟକ୍ତିଙ୍କ ପାଇଁ ଭଡ଼ା 500 ଟଙ୍କା ରହିଥିବା ବେଳେ ସେଥିରେ ରୁମ୍ ନେଲେ 24 ଘଣ୍ଟା ପାଇଁ 5000 ଟଙ୍କା ରହିଛି। ତେବେ ସେହି ଜାହାଜରେ ଖାଇବା ପିଇବାର ମଧ୍ୟ ବ୍ୟବସ୍ଥା ରହିଛି। ପାର୍ଟି ପାଇଁ ବୁକ୍ କଲେ 3 ଘଣ୍ଟା ନିମନ୍ତେ 25,000 ଟଙ୍କା ଏବଂ ରେସ୍ତୋରାଁ ଖାଦ୍ୟପାନୀୟ ମଧ୍ୟ ବ୍ୟବସ୍ଥା ରହିଛି। ଦେବାଶିଷ ମଲ୍ଲିକ, ହେମନ୍ତ ରାଜ, ଶୁଭଙ୍କର ବିରି, କାର୍ତ୍ତିକ ଭଟ୍ଟାଚାର୍ଯ୍ୟ, ନମିତା ବେହେରା, ସତ୍ୟଜିତ ପରିଡ଼ା, ସନ୍ତୋଷ ନାୟକ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ନିଶ୍ଚିତ ଏଇଟା ଗୋଟେ ବହୁତ ଖୁସିର କଥା ବାଲେଶ୍ୱର ପାଇଁ, ଓଡ଼ିଶା ପାଇଁ। କହିବାକୁ ଗଲେ ପ୍ରଥମ ଥର ଏଇ ଫ୍ୟାସିଲିଟିଟା ଆସିଛି। ମାନେ ଏଇଟା ଗୋଟେ ବାଲେଶ୍ୱର ପାଇଁ ବହୁତ ଗର୍ବର ପାଇଁ, ଓଡ଼ିଶା ପାଇଁ ବି ବହୁତ ଗର୍ବର କଥା, ଯେଉଁଟାକି ଆମେ ଏଇ କ୍ରୁଜ୍ ମାଧ୍ୟମରେ ଯିବା, ଗୋଟେ ଦିନ ରାତିରେ ରହିବା ଏବଂ ନାଇଟ୍ ଷ୍ଟେ କରିପାରିବା ବି ସୁବିଧା ଅଛି। ତା ସହିତ ଆମେ ଗୋଟେ ମାନେ ସର୍ଟ ଟ୍ରିପ୍ କରି ଯାଇକି ବି ବୁଲିକି ଆସିବାର ସେ ସୁବିଧା ଅଛି। ଆପଣ ଚାହିଁଲେ ସେଥିରେ ଗୋଟେ ରାତି ଷ୍ଟେ କରିପାରିବେ। ସେଥିରେ ଖାଇବା ପିଇବା ଏବଂ ସେଥିରେ ଛଅଟା ରୁମ୍ ଅଛି। ଛଅଟା ରୁମ୍ରେ ଇଣ୍ଡିଭିଜୁଆଲ୍ ବାଥରୁମ୍ ରହିଛି। ଆଉ ଆପଣଙ୍କର ସେଥିରେ ଲଞ୍ଚ, ଡିନର୍, ଟିଫିନ୍ ସବୁ ରକମ ବ୍ୟବସ୍ଥା ଅଛି। ମ୍ୟୁଜିକ୍ ସିଷ୍ଟମ୍ ଅଛି, ରେଷ୍ଟୁରାଣ୍ଟ ଅଛି। ତେଣୁ ଗୋଟେ ଆପଣଙ୍କୁ ଗୋଟେ ନୂଆ ପ୍ରକାରର ଗୋଟେ ମାନେ ପର୍ଯ୍ୟଟକ ହିସାବରେ ଗୋଟେ ନୂଆ ମଜା ନେବାର ଗୋଟେ ନୂଆ ସୃଷ୍ଟି କରିଛି। ତେଣୁ ମୁଁ ଭାବୁଛି ବାଲେଶ୍ୱର ଲୋକମାନଙ୍କୁ ବହୁତ ଖୁସିରେ ଆନନ୍ଦିତ ହେବେ ଏବଂ ତାଙ୍କର ମଜା ନେବେ ବୋଲି ଭାବୁ। ନାଇଁ, ସରକାର ପାଖରୁ ଆକ୍ଚୁଆଲି ମୁଁ ସରକାରଙ୍କ ପାଖରେ କିଛି ସହାୟତା ନେଇନି। ମୁଁ ସରକାରଙ୍କ ପାଖରୁ ବି ବହୁତ ଆଶା ଅଛି ଯେ ସରକାର ଏ ବିଷୟରେ କିଛି ମୋତେ ସାହାଯ୍ୟ କରନ୍ତି ତ ମୁଁ ଏହାର ଆହୁରି ବେଟର୍ ଫ୍ୟାସିଲିଟି କରିପାରିବି। ପ୍ରଥମ କଥା, ସରକାରଙ୍କୁ ମୁଁ ଅନୁରୋଧ କରିବି, ଗୋଟେ ଲୋକଙ୍କର ଯିବା ଆସିବା ପାଇଁ ଲୋକ ଚଢ଼େଇବା ଏବଂ ଲୋକଙ୍କୁ ଓହ୍ଲେଇବା, ଏଇଟା ଯଦି ସରକାର କରିଦିଅନ୍ତେ ତ ମୁଁ ବହୁତ ସରକାରଙ୍କୁ ସାଧୁବାଦ। ପରିପୂର୍ଣ୍ଣ ଜାଗା ହେବ। ଯେହେତୁ ବାଲିଘାଟଟା ଏଇଟା ଗୋଟେ ମାନେ ଆଗରୁ ବି ପର୍ଯ୍ୟଟନ ଜାଗା ହିସାବରେ ଅଛି, ତ ଆମେ ବାଲିଘାଟ ପରେ ଉଠେଇବୁ ଏବଂ ଆମେ ନେଇକି ଯିବୁ ଚାନ୍ଦିପୁର ପର୍ଯ୍ୟନ୍ତ। ତ ଆମେ ବାଲିଘାଟ ପାଖରୁ ନେଇକି ଚାନ୍ଦିପୁରରୁ ବୁଲେଇକି ଆଣିବୁ। ଗୋଟେ ଯେଉଁ ସର୍ଟ ଟ୍ରିପ୍ଟେ ରହିବ, ଏଥିରେ ଆମେ ସେଥିରେ ସ୍ନାକ୍ସ ଫ୍ନାକ୍ସ ଖାଇପାରିବେ, ବସିବେ, ବୁଲିବେ ଏବଂ ସେଠୁ ଯାଇକି ବୁଲିକି ପୁଣି ଆଉ ଥରେ ଏଠିକି ବାଲିଘାଟ। ଆମେ ତ ଇନିସିଆଲି କାହାକୁ ପାଇଁ 500 ଟଙ୍କା ରଖିଛୁ। ଆଉ ସେଥିରେ ଯିବେ, ବୁଲି ଆସିବେ। ଯଦି ଚାହିଁଲେ ସେମାନେ ତା ଭିତରେ ଆପଣଙ୍କର ସ୍ନାକ୍ସ ଖାଇପାରିବେ, ଯାହା ବି ଅର୍ଡ଼ର ଦେଇକି ସେମାନେ ନିଜ ନିଜର ମନ ଇଚ୍ଛା ଡିସ୍ ନେଇପାରିବେ।
ବାଲେଶ୍ୱର ପାଇଁ ଗୋଟେ ଖୁସି ଖବର ଯେ ଏଠି ଆଜି ଦେବ କ୍ରୁଜ୍ ଲାଇନର ଗୋଟେ ଆମର ଟୁରିଷ୍ଟ ସ୍ପଟ୍ ଭଳିଆ ଗୋଟେ ଭଲ ବୋଟ୍ର କାର୍ଯ୍ୟକ୍ରମ ଆଜି ଉଦ୍ଘାଟନ କରାଗଲା ଏବଂ ଟୁରିଷ୍ଟ ପଏଣ୍ଟ ଅଫ୍ ଭ୍ୟୁରୁ ସମସ୍ତେ ଏଠି ଆକ୍ଚୁଆଲି ଏନ୍ଜୟ କରିପାରିବେ, ଯାଇପାରିବେ, ବୁଲିପାରିବେ। ଏବଂ ସେ ଯେଉଁ ଡିଜାଇନରେ ହେଇଛି, ବହୁତ ବଢ଼ିଆ ଡିଜାଇନରେ ହେଇଛି ଏବଂ ସେଥିରେ 7-8 ସିଟେଡ଼, ତା ଭିତରେ ଅଣ୍ଡରଗ୍ରାଉଣ୍ଡ ଅଛି, ଓଭର ବି ବସିପାରିବେ ଟୁରିଷ୍ଟ। ବଢ଼ିଆ ସ୍ପଟ୍। ମୁଁ ନିଶ୍ଚିତ ଭାବେ ଆଉ ଦେବ କ୍ରୁଜ୍ ଲାଇନର ତାର ଯେଉଁ ମୁଖ୍ୟ ଇଏ ଦେବ ବାବୁ, ତାଙ୍କ କାମକୁ ପ୍ରଶଂସା କରୁଛି ଏବଂ ସାଧୁବାଦ ଜଣାଉଛି। ବାଲେଶ୍ୱରବାସୀ ପାଇଁ ସେ ଗୋଟିଏ ଏଠି ନୂଆ ଜିନିଷ ଏଠି ଉଦ୍ଘାଟନ ମାନେ କରେଇଲେ, ଷ୍ଟାର୍ଟ କରେଇଲେ। ମୁଁ ନିଶ୍ଚିତ ଭାବେ ତାଙ୍କର ଉତ୍ତରୋତ୍ତର କାମନା କରୁଛି ଏବଂ ବାଲେଶ୍ୱରବାସୀଙ୍କ ପାଇଁ ସମସ୍ତଙ୍କୁ ମେସେଜ ଦେଉଛି, ଏ ଜିନିଷକୁ ଏନ୍ଜୟ କରନ୍ତୁ।
ଆମ ବିଭାଗ ପକ୍ଷରୁ ସେମାନେ ତ କିଛି ସାହାଯ୍ୟ ଚାହିଁନାହାନ୍ତି। ଚାହିଁଲେ ଆମର ଅଛି, ଆମର ସବସିଡ଼ି ଅଛି। ଯଦି ଆପ୍ଲାଏ କରିବେ, ଆମର ଅପ୍ ଟୁ 30% ଆମେ ସବସିଡ଼ି ଦେଇପାରିବୁ। ୱାଟର ସ୍ପୋର୍ଟସ୍ ଆକ୍ଟିଭିଟି, ଯେକୌଣସି ଆମର tourism ancillary activity, hotel, park, water cruise, water park, ଯେକୌଣସି ପାଇଁ ଆମେ ଯେଉଁଠି ଏଇଠି ମୌସୁମୀ ପାର୍କ, ପଦ୍ମାବତୀ ପାର୍କକୁ ଆମେ ଆପ୍ରୁଭାଲ୍ ଦେଇଛୁ। ଆମର ଚାନ୍ଦିପୁରରେ ବହୁତ ହୋଟେଲ ବି ସେମାନେ ନେଇଛନ୍ତି, ଆପ୍ରୁଭାଲ୍ ନେଇକରି ସବସିଡ଼ି ପାଇଛନ୍ତି। ଯଦି ଆପ୍ଲାଏ କରି ଆମେ ସବସିଡ଼ି ଦେଇପାରିବୁ।